Hi everyone, welcome back to D2 Tutorial. ତ ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ ଆସୁଥିବା ପ୍ରଶ୍ନଗୁଡ଼ିକ ଡିସ୍କସନ୍ କରିବୁ, ଯାହାକି ସେଟ୍ 6ର। ଯଦି ତୁମେମାନେ ପୂର୍ବ ସେଟ୍ର ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଦେଖିନେବ। ଚାଲ ପିଲାମାନେ, ଭିଡ଼ିଓଟିକୁ ବିନା ଡେରି କରି ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ଦେଖିବା। ଓଡ଼ିଆ ନାଟକ କ୍ଷେତ୍ରରେ ନୂତନ ପ୍ରାୟୋଗିକ ଶୈଳୀର ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ ଏରେ ଅଛି ବିଶ୍ୱଜିତ ଦାସ, ଅପସନ୍ ବିରେ ଅଛି ବିଜୟ ମିଶ୍ର, ଅପସନ୍ ସିରେ ଅଛି ମନୋରଞ୍ଜନ ଦାସ, ଅପସନ୍ ଡିରେ ଅଛି ରମେଶ ପାଣିଗ୍ରାହୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ମନୋରଞ୍ଜନ ଦାସ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 2 ନମ୍ବର। ଏମାନଙ୍କ ମଧ୍ୟରୁ କିଏ ପ୍ରବନ୍ଧ ରଚନା କ୍ଷେତ୍ରରେ ନିଜ ପ୍ରତିଭାର ପରିଚୟ ନେଇନାହାନ୍ତି? ଅପସନ୍ ଏ ଅଛି ଚିତ୍ତରଞ୍ଜନ ଦାସ, ଅପସନ୍ ବି ଅଛି ଶରତ କୁମାର ମହାନ୍ତି, ଅପସନ୍ ସି ଅଛି ରାଧାମୋହନ ଗଡ଼ନାୟକ, ଅପସନ୍ ଡି ଅଛି ସଦାଶିବ ମିଶ୍ର। ତ ପିଲାମାନେ, ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ରାଧାମୋହନ ଗଡ଼ନାୟକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 3 ନମ୍ବର। ପ୍ରଗତିବାଦୀ ଚିନ୍ତାଧାରାକୁ ଗ୍ରହଣ କରି କିଏ କବିତା ରଚନା କରିନାହାନ୍ତି? ଅପସନ୍ ଏରେ ଅଛି ଅନନ୍ତ ପଟ୍ଟନାୟକ, ଅପସନ୍ ବିରେ ଅଛି ରବି ସିଂ, ଅପସନ୍ ସିରେ ଅଛି ମାୟାଧର ମାନସିଂହ, ଅପସନ୍ ଡିରେ ଅଛି ମନମୋହନ ମିଶ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ମାୟାଧର ମାନସିଂହ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 4 ନମ୍ବର। କେଉଁଟି ନୀଳକଣ୍ଠ ଦାସଙ୍କର ଏକ ଅନୁଦିତ କାବ୍ୟ? ଅପସନ୍ ଏରେ ଅଛି କୋଣାର୍କେ, ଅପସନ୍ ବିରେ ଅଛି ଖାରବେଳ, ଅପସନ୍ ସିରେ ଅଛି ପ୍ରଣୟିନୀ, ଅପସନ୍ ଡିରେ ଅଛି କିଶଳୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ପ୍ରଣୟିନୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 5 ନମ୍ବର। ଭାରତୀୟ ମୁକ୍ତି ସଂଗ୍ରାମରେ ଅନୁପ୍ରାଣିତ ହୋଇ କିଏ ଜାତୀୟ ଉଦ୍ବୋଧମୂଳକ ଗୀତିକା ରଚନା କରିଥିଲେ? ଅପସନ୍ ଏରେ ଅଛି ବାଞ୍ଛାନିଧି ମହାନ୍ତି, ଅପସନ୍ ବିରେ ଅଛି କୁନ୍ତଳା କୁମାରୀ ସାବତ, ଅପସନ୍ ସିରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଡିରେ ଅଛି ବିନୋଦ ନାୟକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ବାଞ୍ଛାନିଧି ମହାନ୍ତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 6 ନମ୍ବର। ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି କାହାର ଥିଲା? ଅପସନ୍ ଏରେ ଅଛି ସୁଧାନନ୍ଦ, ଅପସନ୍ ବିରେ ଅଛି ବୁଦ୍ଧ, ଅପସନ୍ ସିରେ ଅଛି ପାଉହାରୀ ବାବା, ଅପସନ୍ ଡିରେ ଅଛି ରାମକୃଷ୍ଣ ନନ୍ଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ବୁଦ୍ଧ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 7 ନମ୍ବର। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଅପସନ୍ ଏରେ ଅଛି ସୁରେଶ ଚନ୍ଦ୍ର ମିତ୍ର, ଅପସନ୍ ବିରେ ଅଛି ନରେନ୍ଦ୍ର, ଅପସନ୍ ସିରେ ଅଛି ପାଉହାରୀ ବାବା, ଅପସନ୍ ଡିରେ ଅଛି ସ୍ୱାମୀ ଶୁଦ୍ଧାନନ୍ଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ନରେନ୍ଦ୍ର। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 8 ନମ୍ବର। ଶ୍ରୀକୃଷ୍ଣଙ୍କର ବଂଶଗୋଷ୍ଠୀ ଓ ସାଙ୍ଗସାଥି କେଉଁଠାରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଅପସନ୍ ଏରେ ଅଛି ପ୍ରଭାସ ତୀର୍ଥର ଏରକାର ବନ, ଅପସନ୍ ବିରେ ଅଛି ମଥୁରାର ଏରକାର ବନ, ଅପସନ୍ ସିରେ ଅଛି ରୈବତକ ପର୍ବତ, ଅପସନ୍ ଡିରେ ଅଛି ଯମୁନା କୂଳର ଏରକାର ବନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ପ୍ରଭାସ ତୀର୍ଥର ଏରକାର ବନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 9 ନମ୍ବର। ଆମର ଶିକ୍ଷିତ ଗୋଷ୍ଠୀ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରୁଛନ୍ତି କାହିଁକି? ଅପସନ୍ ଏରେ ଅଛି ଜନ୍ମଭୂମି ଠାରୁ ଦୂରେଇ ଯିବାରୁ, ଅପସନ୍ ବିରେ ଅଛି ବିଦେଶୀ ସଂସ୍କୃତିର ପ୍ରଭାବରୁ, ଅପସନ୍ ସିରେ ଅଛି ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ଯୋଗୁଁ, ଅପସନ୍ ଡିରେ ଅଛି ଦୁର୍ନୀତିଗ୍ରସ୍ତ ହୋଇପଡ଼ିଥିବାରୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ଯୋଗୁଁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 10 ନମ୍ବର। କାନ୍ତ କବିଙ୍କ ଜାତୀୟ ଆହ୍ୱାନମୂଳକ କବିତା ଗୁଡ଼ିକ ତାଙ୍କର କେଉଁ ସଂକଳନ ଭୁକ୍ତ ହୋଇଛି? ଅପସନ୍ ଏରେ ଅଛି ଜୀବନ ସଙ୍ଗୀତ, ଅପସନ୍ ବିରେ ଅଛି କଲ୍ଲୋଳ, ଅପସନ୍ ସିରେ ଅଛି ଜାତୀୟ ସଙ୍ଗୀତ, ଅପସନ୍ ଡିରେ ରହିଛି ଶରୀର ମାଧ୍ୟମ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଜାତୀୟ ସଙ୍ଗୀତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 11 ନମ୍ବର। ଘନ ଘନ ବନଭୂମି ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଘନ ଘନର ଅର୍ଥ କ'ଣ? ଅପସନ୍ ଏ ରହିଛି ବାରମ୍ବାର, ଅପସନ୍ ବିରେ ରହିଛି ଘଞ୍ଚ, ଅପସନ୍ ସିରେ ରହିଛି ବର୍ଷା ଜଳରେ ପ୍ଲାବିତ, ଅପସନ୍ ଡିରେ ରହିଛି ବିସ୍ତୀର୍ଣ୍ଣ ଅଞ୍ଚଳ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଘଞ୍ଚ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 12 ନମ୍ବର। ପିତାଙ୍କ ଶତ୍ରୁର ଶରଣାପନ୍ନ ହେବାରେ କ'ଣ ଅର୍ଜନ ହୁଏ ନାହିଁ ବୋଲି ରାବଣ କହିଛି? ଅପସନ୍ ଏରେ ଅଛି ବୀରତ୍ୱ, ଅପସନ୍ ବିରେ ଅଛି ପୁଣ୍ୟ, ଅପସନ୍ ସିରେ ଅଛି ଯଶ ଏବଂ ଅପସନ୍ ଡିରେ ରହିଛି ସିଂହାସନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ପୁଣ୍ୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 13 ନମ୍ବର। ଚନ୍ଦ୍ର କିରଣ ପ୍ରଭାବରେ ଚିଲିକା କବିଙ୍କୁ କିପରି ପ୍ରତୀୟମାନ ହୋଇଛି? ଅପସନ୍ ଏରେ ଅଛି କ୍ଷୀରସାଗର, ଅପସନ୍ ବିରେ ଅଛି ଚନ୍ଦ୍ରଚୂଡ଼ ତନୁ, ଅପସନ୍ ସିରେ ଅଛି ପାରଦ ସାଗର, ଅପସନ୍ ଡିରେ ଅଛି ବ୍ରହ୍ମସାଗର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି କ୍ଷୀରସାଗର ହେଉଛି ଏଇ ନମ୍ବରର ସଠିକ୍ ଆନ୍ସର୍, ଯାହାକି 13 ନମ୍ବରର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 14 ନମ୍ବର। ପାପ କେଉଁ ରୂପରେ ଅଜ୍ଞାନକୁ ଆକର୍ଷିତ କରେ? ଅପସନ୍ ଏରେ ଅଛି ଭୟଙ୍କର, ଅପସନ୍ ବିରେ ଅଛି ରମ୍ୟ, ଅପସନ୍ ଡିରେ ଅଛି ଆକର୍ଷଣୀୟ, ଅପସନ୍ ଡିରେ ଅଛି ମାରାତ୍ମକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ରମ୍ୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 15 ନମ୍ବର। ତରଣୀ ତରଣୀ, ଏଇଠାରେ ଦୀର୍ଘଇ ଲାଗିଛି, ଏଠାରେ ହର୍ଷଇ ଲାଗିଛି। ସମୋଚ୍ଚାରିତ ଶବ୍ଦଦ୍ୱୟର ଯଥାକ୍ରମେ ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅପସନ୍ ଏରେ ରହିଛି ନୌକା ସୂର୍ଯ୍ୟ, ଅପସନ୍ ବିରେ ରହିଛି ବସ୍ତ୍ର ନୌକା, ଅପସନ୍ ଡିରେ ରହିଛି ଜାହାଜ ପଥ, ଅପସନ୍ ଡିରେ ରହିଛି ନୌକା ଚନ୍ଦ୍ର ଏବଂ ଅପସନ୍ ସିରେ ରହିଛି ଜାହାଜ ପଥ। ଏବେ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ନୌକା ସୂର୍ଯ୍ୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 16 ନମ୍ବର। ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଅପସନ୍ ଏରେ ଅଛି ତୁମେ ବିକଚ ରାଜୀବ ଦୃଶ୍ୟା, ଅପସନ୍ ବିରେ ରହିଛି ତୁମେ ତିମିର ବିଧ୍ୱଂସୀ, ଅପସନ୍ ସିରେ ରହିଛି ତୁମେ ଜାନକୀ ଦର୍ଶନ ତୃଷାର୍ଥ, ଅପସନ୍ ଡିରେ ରହିଛି ତୁମେ ମଙ୍ଗଳ ଆଗମନୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଯାହାକି ରହିଛି ବି, ତୁମେ ତିମିର ବିଧ୍ୱଂସୀ ହେଉଛି 16 ନମ୍ବରର ସଠିକ୍ ଉତ୍ତର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 17 ନମ୍ବର। କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ଭାବରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏରେ ଅଛି ରାତ୍ରି ତାରା, ଅପସନ୍ ବିରେ ଅଛି ଧ୍ରୁବ ତାରା, ଅପସନ୍ ସିରେ ରହିଛି ପ୍ରଭାତୀ ତାରା, ଅପସନ୍ ଡିରେ ରହିଛି ସନ୍ଧ୍ୟା ତାରା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ପ୍ରଭାତୀ ତାରା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 18 ନମ୍ବର। କବି ତମାସର ନୟନକୁ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏରେ ରହିଛି ମୃଗ, ଅପସନ୍ ବିରେ ରହିଛି ଶଶକ, ଅପସନ୍ ସିରେ ରହିଛି ମୀନ, ଅପସନ୍ ଡିରେ ରହିଛି ଏଣି ନୟନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ମୀନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 19 ନମ୍ବର। କବି ମାଟି ମା ପାଖରୁ କେଉଁ ଗୁଣ ଶିକ୍ଷା କରିବାକୁ ଚାହୁଁଛନ୍ତି? ଅପସନ୍ ଏରେ ଅଛି କ୍ଷମା, ଅପସନ୍ ବିରେ ଅଛି ସହିଷ୍ଣୁତା, ଅପସନ୍ ସିରେ ଅଛି ଅମାପ ଧୈର୍ଯ୍ୟ, ଅପସନ୍ ଡିରେ ରହିଛି ସର୍ବଂସହା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଅମାପ ଧୈର୍ଯ୍ୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 20 ନମ୍ବର। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର, ଏ ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି କୋଶ୍ଚିନ୍। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଇ କୋଶ୍ଚିନ୍ର ପ୍ରଥମ ଅପସନ୍ ରହୁଛି ମହାଯଶ, ଅପସନ୍ ବିରେ ରହୁଛି ମହାକୀର୍ତ୍ତି, ଅପସନ୍ ସିରେ ରହୁଛି ଯଶଗାନ, ଅପସନ୍ ଡିରେ ରହୁଛି ଜୟଗାନ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ମହାଯଶ। ଏବେ ଦେଖିବା 21 ନମ୍ବର। ପୋଖତ ସମାଲୋଚକମାନେ ଆଧୁନିକ ଅବୋଧ୍ୟ କବିତାକୁ କେଉଁପରି ତର୍ଜମା କରିଛନ୍ତି? ଅପସନ୍ ଏରେ ଅଛି ତନ୍ନ ତନ୍ନ ବିଶ୍ଳେଷଣ କରି, ଅପସନ୍ ବିରେ ରହିଛି କ୍ଲିଷ୍ଟ ଅଂଶକୁ ବାଦ ଦେଇ, ଅପସନ୍ ସିରେ ରହିଛି କ୍ଲିଷ୍ଟ ଅଂଶକୁ ଛିନ୍ନ ଭିନ୍ନ କରି, ଅପସନ୍ ଡିରେ ରହିଛି ଉପର ଠାଉରିଆ ଭାବେ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଯାହାକି ଏ, ତନ୍ନ ତନ୍ନ ବିଶ୍ଳେଷଣ କରି ହେଉଛି ସଠିକ୍ ଉତ୍ତର। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 22 ନମ୍ବର। ଗତ ଥର ଯେଉଁ କାଠୁରିଆ ଲେଖକଙ୍କ କାଠ ଚିରିଥିଲା, ତାହା ମାସେ ଜାଗାରେ 28 ଦିନ ଗଲା କାହିଁକି? ଅପସନ୍ ଏରେ ଅଛି ଛୋଟ ଛୋଟ କରି ଚିରିଥିବାରୁ, ଅପସନ୍ ବିରେ ଅଛି ପତଳା କରି ଚିରିଥିବାରୁ, ଅପସନ୍ ସିରେ ଅଛି ଲମ୍ବା ଲମ୍ବା କରି ଚିରିଥିବାରୁ ଏବଂ ଅପସନ୍ ଡିରେ ରହିଛି କୌଣସିଟି ନୁହେଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଯାହାକି ସି, ଲମ୍ବା ଲମ୍ବା କରି ଚିରିଥିବାରୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 23 ନମ୍ବର। କଷା ମାଉଁସର ମହକ କେଉଁ ଆଡ଼ୁ ଆସୁଥିଲା? ଅପସନ୍ ଏରେ ରହିଛି ପାଖ ପଡ଼ିଶା ଘରୁ, ଅପସନ୍ ବିରେ ରହିଛି ଲେଖକଙ୍କ ରୋଷେଇ ଘର ଆଡ଼ୁ, ଅପସନ୍ ସିରେ ରହିଛି ପାଖରେ ଅବସ୍ଥିତ ଛାତ୍ରାବାସରୁ, ଅପସନ୍ ଡି ରହିଛି ହୋଟେଲରୁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଲେଖକଙ୍କ ରୋଷେଇ ଘର ଆଡ଼ୁ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 24 ନମ୍ବର। କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ନୁହେଁ? ଅପସନ୍ ଏରେ ରହିଛି ବନ୍ଧ୍ୟା ଗାନ୍ଧାରୀ, ଅପସନ୍ ବିରେ ରହିଛି ହିରଣ୍ୟ ଗର୍ଭ, ଅପସନ୍ ସିରେ ରହିଛି ବିଚିତ୍ର ବର୍ଣ୍ଣା, ଅପସନ୍ ଡିରେ ରହିଛି ଧୂସର ଗୋଲାପ। ତ ଏମାନଙ୍କ କୋଶ୍ଚିନ୍ ଅପସନ୍ ଗୁଡ଼ାକ ମଧ୍ୟରୁ ରହିଛି ସଠିକ୍ ଉତ୍ତର ରହିଛି ହେଉଛି ଅପସନ୍ ଡି, ଯାହାକି ଧୂସର ଗୋଲାପ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 25 ନମ୍ବର। ଠାକୁରଙ୍କୁ ପ୍ରାର୍ଥନା କରିବା କେଉଁପରି ପରିଣତ ହେଲାଣି ବୋଲି ନଟବର ଅନୁଭବ କରିଛନ୍ତି? ଅପସନ୍ ଏରେ ରହିଛି ଲୋକ ଦେଖାଣିଆ, ଅପସନ୍ ବିରେ ରହିଛି ଗତାନୁଗତିକତା, ଅପସନ୍ ସିରେ ରହିଛି ପ୍ରଗାଢ଼ ବ୍ୟାକୁଳତା ନଥିବା, ଅପସନ୍ ଡିରେ ରହିଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 26 ନମ୍ବର। ମହାବୀର ଜିନ୍ କେଉଁ ବୃକ୍ଷ ମୂଳେ ପରମ ଜ୍ଞାନ ଲାଭ କରିଥିଲେ? ଅପସନ୍ ଏରେ ଅଛି ବରଗଛ, ଅପସନ୍ ବିରେ ରହିଛି ଅଶ୍ୱତ୍ଥ ଗଛ, ଅପସନ୍ ସିରେ ରହିଛି ବେଲ ଗଛ, ଅପସନ୍ ଡିରେ ରହିଛି ଶାଲ ଗଛ। ତ ଏହି କୋଶ୍ଚିନ୍ ମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି, ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଅଶ୍ୱତ୍ଥ ଗଛ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 27 ନମ୍ବର। ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି, ମୁଁ ଆଖି ଫେରେଇ ପାରୁନି, ଏହା କାହାର ଉକ୍ତି ଥିଲା? ଅପସନ୍ ଏରେ ଅଛି ଆଗନ୍ତୁକ, ଅପସନ୍ ବିରେ ଅଛି ଶିବେଇ ସାନ୍ତରା, ଅପସନ୍ ସିରେ ଅଛି ଧରମା, ଅପସନ୍ ଡିରେ ରହୁଛି ବିଶୁ ମହାରଣା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଧରମା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, 28 ନମ୍ବର। କିଏ ନିଜକୁ ନଗଣ୍ୟ ପ୍ରଜା ମନେ କରିଛନ୍ତି? ଅପସନ୍ ଏରେ ରହିଛି ବିଶୁ ମହାରଣା, ଅପସନ୍ ବିରେ ରହିଛି ଶିବେଇ ସାନ୍ତରା, ଅପସନ୍ ସିରେ ରହିଛି ଆଗନ୍ତୁକ, ଅପସନ୍ ଡିରେ ରହିଛି ଧରମା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଶିବେଇ ସାନ୍ତରା। ଏବେ ଦେଖିବା 29 ନମ୍ବର। ନରସିଂହ ଦେବଙ୍କୁ ପରମ ଧାର୍ମିକ ମହାଅନୁଭବ ବୋଲି କିଏ କହିଛନ୍ତି? ଅପସନ୍ ଏରେ ରହିଛି ବିଶୁ ମହାରଣା, ଅପସନ୍ ବିରେ ରହିଛି ଆଗନ୍ତୁକ, ଅପସନ୍ ସିରେ ରହିଛି ରଖି, ଅପସନ୍ ଡିରେ ରହିଛି ଶିବେଇ ସାନ୍ତରା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଶିବେଇ ସାନ୍ତରା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 30 ନମ୍ବର। ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାହାର ଶେଷ ଅନୁରୋଧ ଥିଲା? ଅପସନ୍ ଏରେ ଅଛି ଅନଙ୍ଗ ଭୀମଦେବ, ଅପସନ୍ ବିରେ ଅଛି ଛାୟା ମହାଦେବୀ, ଅପସନ୍ ସିରେ ରହିଛି ପଦ୍ମା ମହାଦେବୀ, ଅପସନ୍ ଡିରେ ରହିଛି ମାୟା ମହାଦେବୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଛାୟା ମହାଦେବୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 31 ନମ୍ବର। ଛନ୍ଦ ଆଉ କେଉଁ ନାମରେ ମଧ୍ୟ ପରିଚିତ? ଅପସନ୍ ଏରେ ରହିଛି ବୃନ୍ତ, ଅପସନ୍ ବିରେ ରହିଛି ବୃତ୍ତ, ଅପସନ୍ ସିରେ ରହିଛି ଅଳଙ୍କାର, ଅପସନ୍ ଡିରେ ରହିଛି ଯତି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ବୃତ୍ତ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 32 ନମ୍ବର। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଅପସନ୍ ଏରେ ରହିଛି ଚୋଖୀ, ଅପସନ୍ ବିରେ ରହିଛି ବଙ୍ଗଳାଶ୍ରୀ, ଅପସନ୍ ସିରେ ରହିଛି ଶଙ୍କରାଭରଣ, ଅପସନ୍ ଡିରେ ରହିଛି ଦାଣ୍ଡି ବୃତ୍ତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଦାଣ୍ଡି ବୃତ୍ତ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 33 ନମ୍ବର। କେଉଁ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ? ଅପସନ୍ ଏ ରହିଛି ଶଙ୍କରାଭରଣ, ଅପସନ୍ ବିରେ ରହିଛି ବଙ୍ଗଳାଶ୍ରୀ, ଅପସନ୍ ସିରେ ରହିଛି ଚୋଖୀ, ଅପସନ୍ ଡିରେ ରହିଛି ରାମକେରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ଚୋଖୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 34 ନମ୍ବର। କ୍ଷେପଣୀ କ୍ଷେପଣେ ତୋହରି ସଳିଲେ, ହୀରକର ଉତ୍ସେ ଉଠିଲା ସଳିଲେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏରେ ରହିଛି ଯମକ, ଅପସନ୍ ବିରେ ରହିଛି ଅନୁପ୍ରାସ, ଅପସନ୍ ସିରେ ରହିଛି ଶ୍ଲେଷ ଏବଂ ଅପସନ୍ ଡିରେ ରହିଛି ରୂପକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ଯମକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 35 ନମ୍ବର। ଦୂରଝର ନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ରହିଛି ଶ୍ଲେଷ, ଅପସନ୍ ବିରେ ରହିଛି ଯମକ, ଅପସନ୍ ସିରେ ରହିଛି ଅନୁପ୍ରାସ, ଅପସନ୍ ଡିରେ ରହିଛି ଉପମା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଅନୁପ୍ରାସ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 36 ନମ୍ବର। ଯେଉଁଠାରେ ଉପମାନ ଠାରୁ ଉପମେୟ ଆଧିକ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଅପସନ୍ ଏରେ ଅଛି ବ୍ୟତିରେକ, ଅପସନ୍ ବିରେ ରହିଛି ଉପମା, ଅପସନ୍ ସିରେ ରହିଛି ଉତ୍ପ୍ରେକ୍ଷା, ଅପସନ୍ ଡିରେ ରହିଛି ରୂପକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ବ୍ୟତିରେକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 37 ନମ୍ବର। ନୀଳିମାରେ ବାମା ଚାରୁକେଶ ପାଶ, ତୋ ନୀଳ ବିଚିକା କଳା ଉପହାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏରେ ରହିଛି ରୂପକ, ଅପସନ୍ ବିରେ ରହିଛି ଉତ୍ପ୍ରେକ୍ଷା, ଅପସନ୍ ସିରେ ରହିଛି ଉପମା, ଅପସନ୍ ଡିରେ ରହିଛି ବ୍ୟତିରେକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ବ୍ୟତିରେକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 29 ନମ୍ବର। କେଉଁଟି ଲିଙ୍ଗଗତ ଅଶୁଦ୍ଧି ନୁହେଁ? ଅପସନ୍ ଏରେ ଅଛି ଭାଣିଜୀ, ଅପସନ୍ ବିରେ ଅଛି ମାଉସୀ, ଅପସନ୍ ସିରେ ଅଛି ସୁଷମା, ଅପସନ୍ ଡିରେ ଅଛି ଅନ୍ଧୁଣୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି ସୁଷମା। ଏବେ ଦେଖିବା 39 ନମ୍ବର। କେଉଁଟି ଏକ ଶୁଦ୍ଧ ଶବ୍ଦ? ଅପସନ୍ ଏରେ ଅଛି ଓଜସ୍ୱିନୀ, ଅପସନ୍ ଡିରେ ଅଛି ଓଜସ୍ୱିନୀ, ଅପସନ୍ ସିରେ ଅଛି ଓଜସ୍ୱିନୀ ଏବଂ ଅପସନ୍ ଡିରେ ମଧ୍ୟ ଓଜସ୍ୱିନୀ ଅଛି। ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦ କ'ଣଟି ଆମେ ବାଛିବା ଏଥିମଧ୍ୟରୁ? ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଏଇ ଓଜସ୍ୱିନୀ ହେବ, ଅପସନ୍ ନମ୍ବର ବି ହେବ, ଯାହାକି 39 ନମ୍ବରର ସଠିକ୍ ଉତ୍ତରଟି। ଏବେ ଦେଖିବା 40 ନମ୍ବର। 40 ନମ୍ବର ଦେଖିବା। ବାଗଦେବୀ ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏରେ ରହିଛି ସନ୍ଧିଗତ, ଅପସନ୍ ବିରେ ରହିଛି ଣତ୍ୱ ବିଧିଗତ, ଅପସନ୍ ସିରେ ରହିଛି ସତ୍ୱ ବିଧିଗତ, ଅପସନ୍ ଡିରେ ରହିଛି ତଦ୍ଧିତଗତ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ସନ୍ଧିଗତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 41 ନମ୍ବର। କେଉଁଟି ବାସର ବିଭିନ୍ନ ଅର୍ଥ ମଧ୍ୟରୁ ଗୋଟିଏ ନୁହେଁ? ଅପସନ୍ ଏରେ ଅଛି ବସ୍ତ୍ର, ଅପସନ୍ ବିରେ ଅଛି ସୁଗନ୍ଧ, ଅପସନ୍ ସିରେ ଅଛି ଗୃହ, ଅପସନ୍ ଡିରେ ଅଛି ଦିବସ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଦିବସ। ଏବେ ଦେଖିବା 42 ନମ୍ବର। ନିମ୍ନୋକ୍ତ କେଉଁଟି ଆଖିର ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ଅଛି ନେତ୍ର, ଅପସନ୍ ବିରେ ଅଛି ଲୋଚନ, ଅପସନ୍ ସିରେ ଅଛି ନୟନ, ଅପସନ୍ ଡିରେ ହେଉଛି ମାନବ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଡି, ଯାହାକି ମାନବ। ଏବେ ଦେଖିବା 43 ନମ୍ବର। ମିତବ୍ୟୟୀ ବିପରୀତ ବୋଧକ ଶବ୍ଦଟିକୁ ବାଛ, ଚିହ୍ନଟ କର। ଅପସନ୍ ଏରେ ଅଛି ସଞ୍ଚୟ, ଅପସନ୍ ବିରେ ଅଛି ଖର୍ଚ୍ଚ, ଅପସନ୍ ସିରେ ଅଛି ଅପବ୍ୟୟୀ, ଅପସନ୍ ଡିରେ ରହିଛି ଅମିତବ୍ୟୟୀ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ଅପବ୍ୟୟୀ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 44 ନମ୍ବର। ଭସ୍ମରେ ପରିଣତ ହୋଇଯାଇଛି ଯେ ଏକ ପଦରେ ପ୍ରକାଶ କର। ଅପସନ୍ ଏ ରହିଛି ଭସ୍ମୀଭୂତ, ଅପସନ୍ ବିରେ ରହିଛି ଭସ୍ମସାତ, ଅପସନ୍ ସିରେ ରହିଛି ଭସ୍ମଭୂଷଣ, ଅପସନ୍ ଡିରେ ରହିଛି ଭସ୍ମମୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ବି, ଯାହାକି ଭସ୍ମସାତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 45 ନମ୍ବର। ଭାରତକୁ ଜିଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ ଦରକାର। ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଅପସନ୍ ଏରେ ରହିଛି ଭାରତକୁ ଜାଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ ଦରକାର ନାହିଁ। ତାପରେ ଅପସନ୍ ବିରେ ରହିଛି ସଂସ୍କୃତ ଅଧ୍ୟୟନ ବିନା ଭାରତକୁ ଜାଣିବ କିପରି? ଅପସନ୍ ସିରେ ରହିଛି ସଂସ୍କୃତ ଅଧ୍ୟୟନ ବିନା ଭାରତକୁ ଜାଣି ହେବ ନାହିଁ। ଅପସନ୍ ଡିରେ ରହିଛି କୌଣସିଟି ନୁହେଁ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ସଂସ୍କୃତ ଅଧ୍ୟୟନ ବିନା ଭାରତକୁ ଜାଣି ହେବ ନାହିଁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 46 ନମ୍ବର। ଶୁଣିମା ହେଉ। ଅପସନ୍ ଯାହାକି 46 ନମ୍ବର ଦେଖିବା, ସରି, 46 ନମ୍ବର ଦେଖିବା। ଶୁଣିମା ହେଉ, ଏହାର ବାଚ୍ୟ ନିର୍ଣ୍ଣୟ କର। ଅପସନ୍ ଏରେ ଅଛି କର୍ତ୍ତୃବାଚ୍ୟ, ଅପସନ୍ ବିରେ ରହିଛି କର୍ମବାଚ୍ୟ, ଅପସନ୍ ସିରେ ଅଛି ଭାବବାଚ୍ୟ, ଅପସନ୍ ଡିରେ ରହିଛି କର୍ମ କର୍ତ୍ତୃବାଚ୍ୟ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ଭାବବାଚ୍ୟ। ଏବେ ଦେଖିବା 47 ନମ୍ବର। ଆହ୍ୱାନ, ଏହାର ବିଶେଷଣ ରୂପ କ'ଣ ହେବ? ଅପସନ୍ ଏରେ ରହିଛି ଆହୁତ, ଅପସନ୍ ବିରେ ଅଛି ଆବାହନ, ଅପସନ୍ ସିରେ ରହିଛି ଆହୁତ, ଅପସନ୍ ଡିରେ ରହିଛି ଆହୃତ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ଆହୁତ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 48 ନମ୍ବର। ପଦାନ୍ତ ହସନ୍ତ ନ ର ଅଣ ହେଉନଥିବା ଶବ୍ଦଟି କେଉଁଟି? ଅପସନ୍ ଏରେ ଅଛି ମହିୟାନ, ଅପସନ୍ ବିରେ ଅଛି ଗରିୟାନ, ଅପସନ୍ ସିରେ ରହିଛି ଲଘିୟାନ, ଅପସନ୍ ଡିରେ ରହିଛି କୀର୍ତ୍ତନ। ତ ଏହି କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି କୀର୍ତ୍ତନ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯାହାକି 50 ନମ୍ବର, 49 ନମ୍ବର ଦେଖିବା। ସ୍ୱାଭାବିକ ରୂପେ ଅଣ ହୋଇଥିବା ଶବ୍ଦଟି କେଉଁଟି? ଅପସନ୍ ଏରେ ଅଛି ନିଶାଣ, ଅପସନ୍ ବିରେ ଅଛି ପ୍ରମାଣ, ଅପସନ୍ ସିରେ ଅଛି ଦର୍ପଣ, ଅପସନ୍ ଡିରେ ଅଛି ଶରଣ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଏ, ଯାହାକି ନିଶାଣ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଯାହାକି 50 ନମ୍ବର। ବ ଅ କ ସ ଇ ସ, ଏହାର ଶବ୍ଦ ରୂପ କ'ଣ ହେବ? ଅପସନ୍ ଏରେ ଅଛି ନୋଟିସ୍, ଅପସନ୍ ବିରେ ଅଛି ଇସ୍ପାତ, ଅପସନ୍ ସିରେ ଅଛି ବକ୍ସିସ୍, ଅପସନ୍ ଡିରେ ରହିଛି ବାର୍ନିଶ। ତ ଏଇ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ସି, ଯାହାକି ବକ୍ସିସ୍। ତ ପିଲାମାନେ, ଏହା ଥିଲା 50ଟି କ୍ୱେଶ୍ଚିନ୍, 50ଟି ଆନ୍ସର୍, ଯାହାକି ସେଟ୍ 6ର। ତ ଆମେ ଆଗରୁ ବହୁତ ଗୁଡ଼ାଏ ସେଟ୍ ଡିସ୍କସନ୍ କରିସାରିଛୁ, 5ଟି ସେଟ୍ ଆମେ ଆଗରୁ ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ତାହା ଦେଖିନ, ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ ଏବଂ ଏଇଟାକୁ ଘରେ ପ୍ରାକ୍ଟିସ୍ କରିବ। ଯେତେ ଥର ଯଦି କୋଶ୍ଚିନ୍ ଗୁଡ଼ାକ ଜାଣି ନ ପାରିବ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖି ପ୍ରାକ୍ଟିସ୍ କରିନେବ। ଆଶା କରେ କି ଏମିତି ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ ସେଟ୍ 7ରେ।